ନବଜୀବନପୁରର ହେବ ନବକଳେବର। ଆନ୍ତର୍ଜାତିକ ସ୍ତରରେ ଡୋକ୍ରା ଶିଳ୍ପର ବଢ଼ିବ ଚାହିଦା। ଫ୍ଲିପକାର୍ଟ ଓ ଆମାଜନରେ ବିକ୍ରି ହେବ ସାମଗ୍ରୀ। ବଢ଼ିବ ପର୍ଯ୍ୟଟକଙ୍କ ସୁଅ, ବଦଳିବ କାରିଗରଙ୍କ ଭାଗ୍ୟ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ନବଜୀବନପୁର ଗାଁ କଥା। ଗ୍ରାମୀଣ ପର୍ଯ୍ୟଟନର ମାନ୍ୟତା ପାଇବା ପରେ ବଢ଼ିଛି ଗାଁର ଆକର୍ଷଣ। ନୂଆ ରୂପରେ ଝଲସୁଛି ଗାଁ। ଆଉ ଡୋକ୍ରା କାରିଗରଙ୍କ ହସ୍ତଶିଳ୍ପ ଦେଶ ବିଦେଶରେ ନବଜୀବନପୁରକୁ ଶୀର୍ଷରେ ପହଞ୍ଚାଇଛି। ଖାଲି ଅପେକ୍ଷା ରହିଛି ପର୍ଯ୍ୟଟକଙ୍କ ଆଗମନକୁ। କରୋନା କଟକଣା ହଟିବା ପରେ ଗାଁକୁ ପର୍ଯ୍ୟଟକଙ୍କ ଆଗମନ ହେବା ସଙ୍ଗେ ସଙ୍ଗେ ଫ୍ଲିପକାର୍ଟ ଓ ଆମାଜନ ଭଳି ଅନଲାଇନ୍ ବଜାରରେ ସାମଗ୍ରୀ ବିକ୍ରି କରି ଦି ପଇସା ଲାଭ କରିବା ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ଏଇଟା ହେବା ଦ୍ୱାରା ଆମମାନଙ୍କର ଇନକମ୍ ହେଉଛି, ଆମେ ବେନିଫିଟ୍ ପାଇପାରୁଛୁ। ଫରେନ୍ ଲୋକ ଆସୁଛନ୍ତି, ଆମେ ଯେଉଁଟାକି 5 ଟଙ୍କା 10 ଟଙ୍କା ବିକିଲୁ, ସେଇଟା ମଧ୍ୟ 50, 100, 500 ବି ତାଙ୍କ ମନ ନିତ୍ୟ ଚସ୍ ହେଇଗଲେ ସେ ପଇସା ଦେଇକି ନେଇଯାଉଛନ୍ତି।
ଏଠି ଗୋଟେ ଆର୍ଟିସାନ୍ ଭିଲେଜ୍ ତିଆରି ହେଇଛି। ଏଇ ଭିଲେଜ୍ ତିଆରି ହେବା ଦ୍ୱାରା ସେମାନଙ୍କ ପାଇଁ ଏଠି ୱାର୍କସପ୍ର ବ୍ୟବସ୍ଥା ହେଇଛି, ଡିସପ୍ଲେର ବ୍ୟବସ୍ଥା ହେଇଛି। ଏଠାକୁ ଆମର ପ୍ରତିଦିନ ଫରେନର୍ ମାନେ ଆସନ୍ତି। ସେମାନଙ୍କ ପାଇଁ ସେ କେମିତି ଗୋଟିଏ ଜାଗାରେ ବସିକି ତାଙ୍କର ଜିନିଷପତ୍ର ତିଆରି କରିପାରିବେ ଏବଂ ଗୋଟିଏ ଜାଗାରେ ତାକୁ ରଖିକି ବିଭିନ୍ନ ଭେରାଇଟିର ବିକିପାରିବେ, ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା ହେଇଛି।
ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ପରେ ନୂଆ ରୂପରେ ଉଭା ହୋଇଛି ସପ୍ତଶଯ୍ୟାର ନବଜୀବନପୁର। ଏଥିପାଇଁ 5 କୋଟି ବ୍ୟୟ ଅଟକଳରେ ମୁଖଶାଳା, ଡୋକ୍ରା କାରିଗରଙ୍କ ପାଇଁ ହଲ୍, ସାମଗ୍ରୀ ବିକ୍ରୟ କେନ୍ଦ୍ର, ପ୍ରଦର୍ଶନୀ ହଲ୍, ବୈଠକଖାନା ସହ ତିଆରି ହୋଇଛି ପର୍ଯ୍ୟଟକଙ୍କ ରହଣୀ ସ୍ଥଳ। ପ୍ରକଳ୍ପର ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାର ଶୁଭାରମ୍ଭ ହେବ ବୋଲି କହିଛନ୍ତି ପିଡି ଡିଆରଡିଏ ଅଧିକାରୀ।
ନିଶ୍ଚିନ୍ତ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଡୋକ୍ରା କାଷ୍ଟିଂର ଆମର ସାରା ଭାରତରେ ନାଁ ଅଛି। ଏଠାରୁ ଭାରତର ବିଭିନ୍ନ ଅଞ୍ଚଳକୁ ସେଇ କାରିଗରମାନେ ଯାଇକି ତାଙ୍କର ବିଜନେସ୍ କରୁଛନ୍ତି, ବିଭିନ୍ନ ମେଳାକୁ ଯାଉଛନ୍ତି। ତାର ଡୋକ୍ରା କାଷ୍ଟିଂର ଯେଉଁ କାର୍ଯ୍ୟ, ସେଗୁଡ଼ାକ ସାରା ଭାରତରେ ପ୍ରଶଂସିତ ହେଉଛି ଆଉ ଭଲ ବିଜନେସ୍ ହେଉଛି। ସେଥିପାଇଁ ଆଖି ଆଗରେ ରଖିକି ଏ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା ସେମାନଙ୍କ ଉନ୍ନତି କରିବା ପାଇଁ।
ଆପଣ ଦେଖିବେ, ମେଳା ଗୁଡ଼ାକରେ ସେମାନେ ଆମର ସଦେଇବିଣୀ ଲୋକ ନେଇ ବିକ୍ରି କରନ୍ତି। ତେଣୁ ତାଙ୍କୁ 8 କୋଟି ଯେଉଁ ଦିଆହେଇଛି, ତାଙ୍କର ଉନ୍ନତି ହେବ ଏବଂ ସେଠି ଗୋଟେ ପାର୍କ ଭଳିଆ ତିଆରି ହେବ। ବାହାରୁ ଯେଉଁ ଲୋକ ସପ୍ତଶଯ୍ୟାକୁ ଆସିବେ କିମ୍ବା ଜୋରନ୍ଦା ଆସିବେ, କପିଳାସ ସେଠିକି ଯିବେ, ଦେଖିବେ ଏବଂ କିଛି ବ୍ୟବସାୟିକ କାର୍ଯ୍ୟକ୍ରମ ବି ବଢ଼ିବ। ନିଶ୍ଚିତ ଭାବରେ ଆମାଜନ ମାଧ୍ୟମରେ ତାଙ୍କର ବିକ୍ରି କରିହେବା ପାଇଁ ବ୍ୟବସ୍ଥା କରାହେବ।
ତ ଡୋକରା ଶିଳ୍ପୀମାନଙ୍କର ଉନ୍ନତି ହେବା ସହିତ ଢେଙ୍କାନାଳ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିବ। ଖାଲି ଓଡ଼ିଶା କାହିଁକି, ଭାରତବର୍ଷରେ ମଧ୍ୟ ସୁନାମ ଅର୍ଜନ କରିବା ସହିତ ବିଦେଶରୁ ମଧ୍ୟ ବହୁ ଫରେନର ଏଟାକୁ ଆସିବେ, ଏ ଆଶା ରଖିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ।